ଆଜି ସକାଳୁ ଏକ ଅଭାବନୀୟ ଘଟଣା ଘଟିଲା ଶ୍ରୀମନ୍ଦିରରେ। ଦୁଇ ଜଣ ଭକ୍ତ ଅଣନିଶ୍ୱାସୀ ହୋଇପଡ଼ିଲେ ଏବଂ ତାଙ୍କୁ ତୁରନ୍ତ ପୋଲିସ କର୍ମଚାରୀମାନେ ପୁରୀ ଡାକ୍ତରଖାନାକୁ ନେଇ ଆଡ଼ମିସନ୍ କରାଇଲେ ଏବଂ ଦୁଇ ଜଣ ଏବେ ସମ୍ପୂର୍ଣ୍ଣ ସୁସ୍ଥ ଅଛନ୍ତି। ଏବଂ ଏବେ ବର୍ତ୍ତମାନର ସ୍ଥିତି କ'ଣ ରହିଛି ଏବଂ କିଭଳି ଭାବେ ଦର୍ଶନ ସୁବ୍ୟବସ୍ଥିତ ଢଙ୍ଗରେ କରାଯାଉଛି, କିଭଳି ଭାବେ ଦଫା ଦଫା କରି ଛଡ଼ାଯାଉଛି, କେତେ ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ ହେଇଛନ୍ତି, କାରଣ ଗତକାଲି ମକର ସଂକ୍ରାନ୍ତିରେ 1 ଲକ୍ଷରୁ ଉର୍ଦ୍ଧ୍ୱ ଭକ୍ତ ଦର୍ଶନ କରିଥିଲେ ଶ୍ରୀମନ୍ଦିରରେ। ଆମ ସହିତ ଅଛନ୍ତି ପୁରୀର ଏସ୍ପି ଡାକ୍ତର କନୱର ବିଶାଲ ସିଂ ସାର୍। ନିଶ୍ଚିତ ପକ୍ଷରେ ଆଜି ସକାଳୁ ଏକ ଯେଉଁ ଛୋଟିଆ ଘଟଣା ଘଟିଯାଇଛି, ଦୁଇ ଜଣ ଆହତ ହେଇକିରି ପୁରୀ ବଡ଼ ଡାକ୍ତରଖାନାରେ ଆଡ଼ମିସନ୍ କରିଛନ୍ତି, ସେତେବେଳେ କ'ଣ ସ୍ଥିତି ଥିଲା ଏବଂ ଏବେ ବର୍ତ୍ତମାନ ସ୍ଥିତି?
हमरा संपूर्ण रूप रे स्थिति सामान्य अछि। ये जो दुई जन लेडीज जो अछंती, जो एमाने फर्स्ट बैच रे थिले और एमाने वेट करुथिले, फर्स्ट बैच रे द्वार फिटिबा पूर्वରୁ वेट करुथिले, वेटिंग टाइम रे ही एमाने को टिके अनइजीनेस ହେଇଛି। ସାଙ୍ଗେ ସାଙ୍ଗେ ପୁଲିସ ସାଇଡ୍ ରୁ ମେଡିକାଲ को ନିଆ ହେଇଛି और there was no issue। ତାଙ୍କୁ ତାପରେ ଡିସଚାର୍ଜ କରାହେଇଛି। ଏମିତି କିଛି ଧସ୍ତା ଧସ୍ତି, ଠେଲା ପେଲା କିଛି ହେଇନି। ଆମେ ସବୁକୁ ବ୍ୟାଚ୍ ୱାଇଜ୍ ଛାଡ଼ୁଛୁ। କାଲି ବି ଲକ୍ଷାଧିକ ଭକ୍ତ ଦର୍ଶନ କରିଛନ୍ତି, ଆଜି ବି ବହୁତ ଭାରି ମାତ୍ରାରେ ଅଛନ୍ତି। ଆମେ ସବୁକୁ ଫେଜ୍ ୱାଇଜ୍ ଛାଡ଼ୁଛୁ। ମୁଁ ଗୋଟେ ଆପଣ ମାଧ୍ୟମରେ ସବୁକୁ ରିକ୍ୱେଷ୍ଟ କରିବାକୁ ଚାହିଁବି କି ଯେଉଁ ପୁଲିସ ପର୍ସନାଲ ଆମର ଡିପ୍ଲଏଡ୍ ଅଛନ୍ତି, ତା ସାଙ୍ଗରେ ଯୋଗାଯୋଗରେ ରହିବେ, କୋଅର୍ଡିନେଟ୍ କରିବେ କରିକେ ରହିବେ। ଆମେ ସାଇଡ଼୍ରୁ ସବୁରା ଦର୍ଶନ ପାଇଁ, ସ୍ପେଶାଲି ଆମର ସିନିୟର ସିଟିଜେନ୍ ଦର୍ଶନ ପାଇଁ ବ୍ୟାପକ ବ୍ୟବସ୍ଥା କରାହେଇଛି।
ତୁରନ୍ତ ପୋଲିସ ଘଟଣା ସ୍ଥଳରେ ପହଞ୍ଚିଲେ ଏବଂ ସ୍ଥିତିକୁ କଣ୍ଟ୍ରୋଲ କଲେ, ନିଶ୍ଚିତ ଏହା ଏକ ସାଧୁବାଦ। କିନ୍ତୁ ସାର୍, ଯେହେତୁ ଜାନୁଆରୀ ମାସରେ ପ୍ରବଳ ଭିଡ଼ ରହୁଛି, ଏବେ ସିଷ୍ଟମାଇଜ କେମିତି କରାଯାଉଛି?
नहीं, माने अपन कहले पहुंचले, ସେମାନେ ସେ ଜାଗାରେ ଥିଲେ। ଆମର जो बैच वाइज ଛଡ଼ା ହେଉଛି, ସବୁ ବ୍ୟାଚ୍ ରେ ପୁଲିସ ପର୍ସନାଲ ଡିପ୍ଲଏଡ୍ ଅଛନ୍ତି। ତାଙ୍କର ଦାୟିତ୍ୱ ଅଛି କି ସେମାନେ ସେ ବ୍ୟାଚ୍ ରେ ଯୋ ଯୋ ଚାଲିଛି ତାକୁ ଦେଖିବେ। ସେତେବେଳେ ଅଗର କାହାକୁ କିଛି ଅନଇଜିନେସ୍ ହେଲା, କାଁସ ଲାଗଲା, ତ ସାଙ୍ଗେ ସାଙ୍ଗେ ଆମେ ତାକୁ ସିଫ୍ଟ କରୁଛୁ। ସେଇ ମର୍ଣ୍ଣିଂରେ ସେଇ ଜିନିଷ ହେଇଛି। ତଥାପି ଆମେ because ବହୁତ ଭାରି ମାତ୍ରାରେ ଭକ୍ତ ଅଛନ୍ତି, ତ ଆମେ ସିରିଜ୍ ୱାଇଜ୍ ଛାଡ଼ୁଛୁ, ବ୍ୟାଚ୍ ୱାଇଜ୍ ଛାଡ଼ୁଛୁ। ତା ପାଇଁ ଅଗର ୱେଟିଂ ଟାଇମ୍ ଟିକେ କାହାର ଅଧିକା ହେଇଯାଉଛି, ତ ମୁଁ ରିକ୍ୱେଷ୍ଟ କରିବି କି ସବୁ ପୁଲିସ ସାଙ୍ଗରେ କୋଅପରେଟ୍ କରିବେ।
ସାର୍, ଆଜି ମଧ୍ୟ ପ୍ରାୟ ରାତି ବିଳମ୍ବିତ ରାତ୍ର ପର୍ଯ୍ୟନ୍ତ ଦର୍ଶନ ରହିବ। ଯେହେତୁ ଏବେ ମକର ସଂକ୍ରାନ୍ତି ପାଇଁ ପ୍ରବଳ ଭିଡ଼ ଅଛି, ତା ଉପରେ ପୁରା ଗ୍ରିପ୍ ପୋଲିସର ଅଛି?
नहीं, हमरा ଏବେ ତ ଟାଉନ ଥାନା ପର୍ଯ୍ୟନ୍ତ ଲାଇନ୍ ଯାଇଛି, କିଛି ପ୍ରୋବ୍ଲେମ୍ ନାହିଁ। ଆମେ ସବୁକୁ welcome କରୁଛୁ और ଅଧିକା ଡିଭୋଟିଜ୍ ଆସିଲେ ତାକୁ ବି ଆମେ welcome କରୁଛୁ। ଆମର ଫୋକସ୍ ରହିବ କି ସବୁ ମହାପ୍ରଭୁର ଦର୍ଶନ କରିବେ। ତା ପାଇଁ ଆମର detailed officer deployment, augmentation deployment, ଆମର ଟ୍ରାଫିକ୍ ଡିଭର୍ଜନ ଆପଣ ଦେଖିଛନ୍ତି ମର୍ଚିକୁଟ ଛକରୁ ହେଇଯାଇଛି। ଏକ୍ସଟ୍ରା ଡିଭୋଟିଜ୍ ଆସିଲେ ତ ବି ଆମେ ଫୁଲି ପ୍ରିପେୟାର୍ଡ ଅଛୁ।
ସାର୍, କେତେ ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ ହେଇଛି?
ଆମର ରେଗୁଲାର ଆମେ 10 ପ୍ଲାଟୁନ୍ ଡିପ୍ଲୟ କରୁଛୁ ଟେମ୍ପଲରେ। ଆଜି ଆମର 15 ପ୍ଲାଟୁନ୍ ହେଇଯାଇଛି। 5 ପ୍ଲାଟୁନ୍ और ଆମେ ରିଜର୍ଭରେ ରଖିଦେଲୁଣି। ଇନ୍ କେସ୍ ଡିଭୋଟିଜ୍ର ଇନଫ୍ଲୋ और बढ़ला, ଆମେ ଏକ୍ସଟ୍ରା ଡିପ୍ଲୟମେଣ୍ଟ ବି କରିଦେବୁ। ଆମର ଆଡିସନାଲ ଏସ୍ପି, ଡିଏସ୍ପି, 7 ଜଣ ଇନ୍ସପେକ୍ଟର ଇମିଡ଼ିଏଟଲି ଆମେ କଣ୍ଟିନଜେନ୍ସି ପ୍ଲାନ୍ରେ ରଖୁଛୁ और ତାକୁ ଡାଇନାମିକାଲି ଡିପ୍ଲୟ କରୁଛୁ।
ନିଶ୍ଚିତ ଆମେ ଦେଖୁଥିଲୁ ଯେ ଦୁଇ ଜଣ ଭକ୍ତ ଯେଉଁ ଆହତ ହେବା ପରେ ଆଉ କୌଣସି ସେମିତି ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହେଇନାହିଁ। କୁନି କୁନି ଛାତ୍ରଛାତ୍ରୀମାନଙ୍କୁ ଗୋଟେ ସେ ସ୍ୱତନ୍ତ୍ର ରାସ୍ତା ଦେଇ ଛଡ଼ାଯାଉଛି ଏବଂ ଭକ୍ତମାନଙ୍କୁ ମଧ୍ୟ ଦଫା ଦଫା କରି ଛଡ଼ାଯାଉଛି। 10 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ ହେଇଛନ୍ତି। କିନ୍ତୁ ବଡ଼ ପ୍ରଶ୍ନ ହେଉଛି ନୀତିକାନ୍ତି। ନୀତିକାନ୍ତିକୁ ଯଦି ଶୃଙ୍ଖଳିତ କରାଯାଇପାରିବ, ତାହେଲେ ଶୃଙ୍ଖଳିତ ଦର୍ଶନ, ବ୍ୟବସ୍ଥିତ ଢଙ୍ଗରେ ଦର୍ଶନ ହୋଇପାରିବ। ତେଣୁ ଶ୍ରୀମନ୍ଦିର ପ୍ରଶାସନ ଏହା ଉପରେ ଦୃଷ୍ଟି ନିକ୍ଷେପ କରିବା ଦରକାର ଯେ କିଭଳି ଭାବେ ନୀତିକାନ୍ତି ଶୃଙ୍ଖଳିତ ହୋଇପାରିବ। କାରଣ ଯେତେବେଳେ ଗୋପାଳ ବଲ୍ଲଭ ନୀତି ହେଉଛି, ସେ ସମୟରେ ପ୍ରାୟ ଦେଢ଼ ଘଣ୍ଟା, ଘଣ୍ଟାରୁ ଦେଢ଼ ଘଣ୍ଟା ସମ୍ପୂର୍ଣ୍ଣ ଭାବେ ବନ୍ଦ ହେଇଯାଉଛି ମନ୍ଦିର। ମନ୍ଦିର ଭିତରକୁ କାହାକୁ, ବିଶେଷ କରି ଭକ୍ତମାନଙ୍କୁ ଛଡ଼ାଯାଉନାହିଁ। ଭକ୍ତମାନେ ଲମ୍ବା ଭିଡ଼ରେ ରହିଯାଉଛନ୍ତି। ତେଣୁ ଏସବୁ ନୀତିକାନ୍ତିକି ଯଦି ଶୃଙ୍ଖଳିତ କରାଯାଇପାରିବ, ତାହେଲେ ଯେଉଁ ବ୍ୟବସ୍ଥା କରାଯାଇଛି ତାହା ନିଶ୍ଚିତ ବ୍ୟବସ୍ଥିତ ହେବ ଏବଂ ଶୃଙ୍ଖଳିତ ଭାବେ ଭକ୍ତମାନେ ଦର୍ଶନ କରିବେ। ପୁରୀରୁ କ୍ୟାମେରା ପର୍ସନ ଗୋପାଳ ତିୱାରୀଙ୍କ ସହ ମଧୁସୂଦନ ମିଶ୍ର, ଓଟିଭି।